ମୋର ପ୍ରଥମ ଧାଡ଼ି ହେଉଛି ଏ ବକ୍ତବ୍ୟରେ, ମୋର ବି ବହି, ମୋର ରେଫରେନ୍ସ ବହିରେ ଅଛି ଏ କଥା, ଭୀମଭୋଇଙ୍କ ଖଞ୍ଜଣି ମାଡ଼ରେ ଓଡ଼ିଆ ସାହିତ୍ୟରେ ଆଧୁନିକତା ଆସିଲା। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଭୀମଭୋଇଙ୍କ ଖଞ୍ଜଣି ମାଡ଼ରେ ଓଡ଼ିଆ ସାହିତ୍ୟରେ ଆଧୁନିକତା ଆସିଲା। ଆପଣମାନେ ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଆଡ଼େଇବେ, ଓଡ଼ିଆ ସାହିତ୍ୟ ବା ଡକ୍ଟର ଦିଲ୍ଲୀପ ସ୍ବାଇଁ, ସେଥିରେ ମୁଁ କହିଛି ଏ କଥା, ଆଧୁନିକ ସାହିତ୍ୟର ବିଶେଷ। ଆଧୁନିକତା ଆସିନି ନନ୍ଦିକେଶ୍ୱରୀରେ, ଆଧୁନିକତା ଆସିନି କେଦାର ଗୌରରେ, ଆଧୁନିକତା ଆସିନି ମହାଯାତ୍ରାରେ, ଆଧୁନିକତା ଆସିନି ବସନ୍ତ କାନ୍ଦେଇ କୁସୁମାଞ୍ଜଳିରେ, ଆଧୁନିକତା ଆସିନି ରାଣ୍ଡିପୁଅ ଅନନ୍ତେ କି ରେବତୀରେ। ଗୋଟେ କନ୍ଧ ମଣିଷ ଗଣକନ୍ଦାରରେ ବସି ଖଞ୍ଜଣି ବାଡ଼େଇଲା। ଏଇ ଖଞ୍ଜଣି ମାଡ଼ରେ ଓଡ଼ିଆ ସାହିତ୍ୟର କୁସଂସ୍କାର, ଲାବଣ୍ୟବତୀର ହସ ସବୁ ପାଲଟିଗଲା। ଏ କମ ବଡ଼ ସ୍ପର୍ଦ୍ଧା ନୁହେଁ। ଏ ଜାତି ତାର କୂଳ ପୁରୁଷ ଗୁଡ଼ାକୁ ମନେ ରଖିପାରିଲା। ଓଡ଼ିଆ ଜାତିର ଦୁର୍ଭାଗ୍ୟ ହେଉଛି, ବଞ୍ଚିଥିଲା ବେଳେ ଆମେ ସମ୍ମାନ ଦେଇପାରୁ। ଓଡ଼ିଆ ଜାତିର ଗୋଟେ ଚରମ ଦୁର୍ଭାଗ୍ୟ। ଆପଣମାନେ ଦେଖନ୍ତୁ, ଯେତେବେଳେ ବଙ୍ଗଳା ଓଡ଼ିଶାର ନବଜାଗରଣ ଆରମ୍ଭ ହେଉଛି, ପ୍ରଥମେ ବଙ୍ଗଳାରେ ଆରମ୍ଭ ହେଉଛି, ଯୋଉ ସନ୍ଥ ପୁରୁଷମାନେ ବଙ୍ଗଳାରେ ଜନ୍ମ ହେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, କେଶବ ଚନ୍ଦ୍ର ସେନ 1838, 1834, 1884 ବ୍ରାହ୍ମ ସଭା ସ୍ଥାପନ କରୁଛନ୍ତି। ଆପଣ ଉତ୍ତରାଧିକାରୀ ସେ ଭାରତୀୟ ବ୍ରାହ୍ମ ସଭାକୁ ଆଗେଇ ନେଉଛନ୍ତି। ଦୟାନନ୍ଦ ସରସ୍ୱତୀ 1824ରୁ 1883 ଆର୍ଯ୍ୟ ସମାଜ ପ୍ରତିଷ୍ଠା କରୁଛନ୍ତି। ରାମକୃଷ୍ଣ ପରମହଂସ 1836ରୁ 1886, ବିବେକାନନ୍ଦ 1863 1902,